ଏବେ ପରିସ୍ଥିତି ଏମିତି ଅଛି, ଯେହେତୁ ଯାତ୍ରା ସରକାରଙ୍କ ସ୍ୱୀକୃତିରେ ନାହିଁ, ଆଜି ଦିନରେ ଯାତ୍ରା ଭଲ ବ୍ୟବସାୟ କରୁଛି ଏବଂ ବହୁତ ଲୋକପ୍ରିୟ। ଆଗରୁ ଯାତ୍ରାରେ ଯେଉଁ କଳାକାରମାନେ ରହୁଥିଲେ, ମାଲିକମାନଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଥିଲେ ଏବଂ ମାଲିକମାନେ ପ୍ରତିଦାନରେ ଅନ୍ଧ ଭଳି ଭଲ ପାଉଥିଲେ। ଯଦି କେହି କହୁଥିଲା ମୋର ଅସୁବିଧା ଅଛି, ମାଲିକମାନେ ଅଯାଚିତ ଭାବେ ବିନା କଥାରେ ତାଙ୍କୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ। ସେମାନେ ଘର କରିଛନ୍ତି, ସେମାନେ ଝିଅ ବାହାଘର କରିଛନ୍ତି, ବହୁତ କଥା ମାଲିକମାନେ କରୁଥିଲେ, ଆଜି ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯାତ୍ରାର ସବୁକିଛି ବଦଳିଛି ଏବଂ ଯାତ୍ରାକୁ କିଛି ଲୋକ ଆସିଛନ୍ତି ଯେଉଁମାନେ ଯାତ୍ରାକୁ ହୁଏତ ଭଲ ପାଉନାହାନ୍ତି, ଖାଲି ଟଙ୍କା ପଛରେ ଆସିଛନ୍ତି। ଯଦି ଯାତ୍ରା ପରମ୍ପରାକୁ ସେମାନେ ଭଲ ପାଆନ୍ତେ, ସେମାନେ ମାନବିକତାର କଥା ଉଠାନ୍ତେ। ମାନବିକତା ଏଇଆ ଯେ ମୋ ନାଁରେ ମୋ ପାଇଁ ଜଣେ ପ୍ରଯୋଜକ ଏତିକି ପଇସା ଖର୍ଚ୍ଚ କରିଛନ୍ତି, ମୋତେ ଗୋଟେ ଭଲ ନାଟକ ଦେଇଛନ୍ତି, ଭଲ ନାଟ୍ୟକାର ନିର୍ଦ୍ଦେଶକ ଆଣିକି ମୁଁ କେମିତି ଭଲ ଅଭିନୟ କରିବି ବା ଭଲ ନାଟକ କରିବି ବା ଭଲ ନାଁ କରିବି, ସେଥିପାଇଁ ଯତ୍ନବାନ ହେଇଛନ୍ତି, ମୋ କଥାରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ମୁଁ ତାଙ୍କ ପାଖରେ କେତେ ଦିନ ରହିବି? ଯଦି ମୁଁ ଲୋକପ୍ରିୟ ହେଇଗଲି, ରାତି ରାତି ତାଙ୍କ ପାଖରୁ ପଳେଇବି, ମୋର ସେଠି ମାନବିକତା କାମ କରିବନି। ମୋର ପଇସା ବଢ଼ିଲା, ଗୋଟିଏ ରାତିରେ ଯଦି ଦୁଇ ଗୁଣ ପଇସା ବଢ଼େଇ ପାରିବି ମୁଁ ଚଞ୍ଚକତା କରି। ବେଳେବେଳେ ଏମିତି ହେଉଛି, କଳାକାରମାନେ ନିଜେ ମିଛରେ ପାର୍ଟି ତିଆରି କରିଦେଉଛନ୍ତି। ମାଲିକମାନଙ୍କୁ ଆଜିକାଲି ଫୋନ୍ କରାଇ ଦେଉଛନ୍ତି, ଅମୁକ ଜାଗାରେ ପାର୍ଟି ହେଉଛି, ମୁଁ ଏଠି ରହିବିନି। ରାତି ରାତି ଏମିତି ଗୋଟେ ଆଟମୋସ୍ଫିୟରଟେ କ୍ରିଏଟ୍ କରୁଛନ୍ତି ଯେ ମାଲିକ ନିଜର ପତିଆରା ପାଇଁ ବା ନିଜର ଗୋଟେ ବଡ଼ପଣ ପାଇଁ, ମୁଁ ମୋ ପାଖରୁ ଗୋଟେ କଳାକାର ପଳେଇବ, ମୋତେ ଲୋକ କ'ଣ କହିବେ? ଏଠି ଗୋଟେ ଏମିତିଆ ଗୋଟେ କଥାଟା ଅଛି ଯାତ୍ରାରେ ଯେ ବାବୁଙ୍କ ଅମକ ପାର୍ଟିରୁ ଅମକ କଳାକାର ପଳେଇଲା, ଏ ଓଡ଼ିଶା ସାରା ଚର୍ଚ୍ଚା ହୁଏ, ଯେଉଁମାନେ ଯାତ୍ରା ସହିତ ଯୋଡ଼ା ହେଇ ଅଛନ୍ତି। ତେଣୁ ସେଇ ଖାତିରରେ ମାଲିକ ବାଧ୍ୟ ହୁଅନ୍ତି ସେ ବଢ଼ିଥିବା ପଇସାକୁ ନେଇ ରଖିବା ପାଇଁ। ଏଠି ପରିସ୍ଥିତି ଏମିତି ହେଇଯାଇଛି ଯେ ସମସ୍ତେ ଛନ୍ଦି ହେଇଯାଉଛନ୍ତି। ଏଠି କଳାକାରର ଭୂମିକାଟା କିନ୍ତୁ ଗୁରୁତ୍ୱପୂର୍ଣ୍ଣ, କାରଣ ଶେଷ ଲୋକ ହେଉଛି କଳାକାର, ଯିଏ ମଞ୍ଚକୁ ଆସେ, ଦର୍ଶକଙ୍କୁ ହସାଏ, ଲୋକପ୍ରିୟତା ସିଏ ନିଏ, ପଇସା ମାଲିକ ଖର୍ଚ୍ଚ କରନ୍ତି, ନାଟ୍ୟକାର ନିର୍ଦ୍ଦେଶକ ନାଟକ ଶିଖାନ୍ତି, କିନ୍ତୁ ସବୁଠୁ ଫାଇଦା ଆଉ ମଜା ନିଏ ଦର୍ଶକଟିଏ। ସେ ତାଳି ନିଏ, ଗାଳି ନିଏ ଏବଂ ତାର ମୂଲ୍ୟ ବଢ଼ାଏ। ଏବଂ ସିଏ ଯେ ପ୍ରକୃତ କଳାକାର ହେଇଥିବ, ଏମିତି କରିବ ନାହିଁ। ପ୍ରକୃତ କଳାକାର ଏମିତି କରିନାହାନ୍ତି କେବେ।
ନାଇଁ, ଏଇ ଯେଉଁ କଥା କହିଲେ ଯେ ଏଇଟା ଆପଣ ମାନବିକତା କଥା କହିଲେ, ତାକୁ ତ ଆଧାର କରି ଆଇନ ଆସିଛି ଏବଂ ଆପଣ ତାକୁ ମାନିବେ ନାହିଁ ବୋଲି ତା ପାଇଁ ଆମର ଅଦାଲତ ବ୍ୟବସ୍ଥା କରାଯାଇଛି। ତେଣୁ ସେଇ କ୍ଷେତ୍ରକୁ ଆମେ କାହିଁକି ଯାଉନାହାନ୍ତି? ଆମେ କାହିଁକି ଗୋଟେ ପାରମ୍ପରିକ ଘଟଣାକ୍ରମରେ ଆଗକୁ ବଢ଼ୁଛନ୍ତି?
ଚୁକ୍ତିପତ୍ର ଆଜିକାଲି ହେଉଛି, ପାରମ୍ପରିକ ଘଟଣା ନାହିଁ। ଆଜିକାଲି ଚୁକ୍ତିପତ୍ର ହେଉଛି, କିଏ କୋଉଠି ରହିବେ, କେତେ ଦିନ ରହିବେ, ସେଥିପାଇଁ ଚୁକ୍ତି ହେଉଛି ଆଜିକାଲି। ଆଗରୁ
ସେଇଟା କିଏ ନିର୍ଦ୍ଧାରଣ କରୁଛି?
ସେଟା ଯାତ୍ରା, ଯେଉଁ ଯାତ୍ରା ଅନୁଷ୍ଠାନ, ତାଙ୍କର ଯେଉଁ ପରିଚାଳନା କମିଟି ଅଛି।
ସେଟା ନିର୍ଦ୍ଦିଷ୍ଟ ପାର୍ଟି ହିଁ ଡିସାଇଡ୍ କରୁଛି?
ନିର୍ଦ୍ଦିଷ୍ଟ ପାର୍ଟି ନିଷ୍ପତ୍ତି ନେବ।
ହୁଏତ ଗୋଟିଏ ଆଜ୍ଞା।
ଆର ଯେହେତୁ ସିଣ୍ଡିକେଟ୍ ଭଳିଆ କିଛି କଥା ନାହିଁ କି ଏକାଡେମୀଟେ ନାହିଁ କି ଶିଳ୍ପର ମାନ୍ୟତା ନାହିଁ, ତେଣୁ ସିଏ ଗୋଟେ ଛୋଟିଆ ତାଙ୍କ କମ୍ପାନୀଠୁ ସିଏ ତାଙ୍କର ଏଗ୍ରିମେଣ୍ଟଟେ କରୁଛନ୍ତି, ତାଙ୍କର ନିୟମଟେ କରୁଛନ୍ତି, ସେଇ ନିୟମଟାରେ ସିଏ ବନ୍ଧା। ଯେମିତି କମିଟି ସହିତ ଗୋଟେ ଏଗ୍ରିମେଣ୍ଟ ହେଉଛି, ତମ ପାଖକୁ ନାଚ କରିବାକୁ ଯିବୁ, ଗୋଟେ ଏଗ୍ରିମେଣ୍ଟ ହୁଏ, ସମ୍ପାଦିତ ହୁଏ, ଏତିକି ରାତି ନାଟକ କରିବୁ, ଏତିକି ପଇସା ନେବୁ, ଏତିକି ପରସେଣ୍ଟେଜ ତମକୁ ଦେବୁ, ବା ତମେ ପ୍ରତି ରାତି ଯଦି ଆମକୁ ନାଟକ ମାନେ କଣ୍ଟ୍ରାକ୍ଟରେ ଆମେ ଯାଉ, ତାହେଲେ ପ୍ରତି ରାତି ଏତିକି ଦେବ। ସେମିତି କଳାକାର ସହିତ ଗୋଟେ ଏଗ୍ରିମେଣ୍ଟଟେ ହୁଏ ଯେ ତମେ ଏତିକି ଦିନ ରହିବ, ଏତିକି ପଇସା ନେବ, ଏତିକି ଦରମା ଏଇ ସମୟରେ ପାଇବ।
ଠିକ୍ ଅଛି।